ସ୍ୱାଧିକାର ହାତରେ ଅଧିକାରୀଙ୍କ ଅଡିଓ, ବିଭାଗରେ ହଟଚମଟ। କାର୍ଯ୍ୟାନୁଷ୍ଠାନର ସମୟ ଗଡ଼ୁଛି, ଅଧିକାରୀଙ୍କ ଗୁମର ଖୋଲୁଛି। ବାଲି ମାଫିଆ ଅଧିକାରୀଙ୍କ ବାର୍ତ୍ତାଳାପର ଅଡିଓ ଭାଇରାଲ। ଚୋରା ବାଲି ଚାଲାଣର ଫିଟୁଛି ଗୁମର। ରାଜସ୍ୱ ଲୁଟ୍ ପଛରେ ଖୋଦ୍ ଖଣି ନିଗମ ଅଧିକାରୀ। କେନ୍ଦ୍ରାପଡ଼ାରେ ବେଆଇନ ଭାବେ ହେଉଥିବା ବାଲି ଚୋରା ଚାଲାଣର ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ାରୁ ପ୍ରତ୍ୟେକ ଦିନ ରାଜକୋଷରୁ କୋଟି କୋଟି ଟଙ୍କା ଲୁଟ୍ ପଛରେ ଥିଲେ ଖୋଦ୍ ଖଣି ନିଗମ ବିଭାଗର ଅଧିକାରୀ ବୋଲି ସ୍ୱାଧିକାର ହାତରେ ଲାଗିଛି ଚାଞ୍ଚଲ୍ୟକର ଅଡିଓ। କେନ୍ଦ୍ରାପଡ଼ାରେ କିଭଳି ପ୍ରତ୍ୟେକ ଦିନ ବାଲି ମାଟି ଚୋରା ଚାଲାଣ କରି କୋଟି କୋଟି ଟଙ୍କା ଲୁଟ୍ ହେଉଛି, ଖବର ମାଧ୍ୟମରେ ଆମେ ସାମ୍ନାକୁ ଆଣିଥିଲୁ। ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ଥିବା ଖଣି ନିଗମ ବିଭାଗର ଅଧିକାରୀ ରାଜେନ୍ଦ୍ର ଖୁଣ୍ଟିଆଙ୍କ ପ୍ରତିକ୍ରିୟା ବି ଦେଖାଇଥିଲୁ। ପୁରା ପ୍ରସଙ୍ଗକୁ କିଭଳି ଏଡ଼ାଇ ଦେଇଥିଲେ ଖଣି ନିଗମ ଅଧିକାରୀ, ଥରେ ନଜର ପକାନ୍ତୁ।
ଏଠି ମୁଁ ଏଠି ଶୁଣନ୍ତୁ, ଏଠି ମୁଁ ଜାଣିନି ସେ କଥା।
ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଖଣି ନିଗମ ଅଧିକାରୀ, ଯାହାଙ୍କ ମାର୍ଫତରେ ଜିଲ୍ଲାରୁ ହରିଲୁଟ୍ ହେଉଛି ବାଲି। ଆଜି ସାର୍ଙ୍କୁ ବହୁତ ଗୋଡ଼େଇକି ଆମେ ପାଖରେ ପାଇଛୁ। ହେଲେ ସାର୍ ଏଠି ଏମିତି ଧନ୍ଦା କରୁଛନ୍ତି, କେତେବେଳେ କହୁଛନ୍ତି ଜିଲ୍ଲାପାଳ ନେଉଛନ୍ତି, କେତେବେଳେ କହୁଛନ୍ତି ଏଡିଏମ୍ ନେଉଛନ୍ତି।
ମିଛ କାହିଁ କହୁଛ?
ବାଲି ଚୋରି ଆପଣଙ୍କ ସାଙ୍ଗରେ ଆଉ କଣ ଆଉ ଅସୁବିଧା କଣ ଅଛି?
ମୁଁ ଆପଣଙ୍କୁ କହୁଛି, ଆପଣ, ମୁଁ ତ ସବୁବେଳେ ଅଛି ଅଫିସରେ, ଆପଣ ଆସନ୍ତୁ।
କେତେବେଳେ ଆଜ୍ଞା ଭେଟ ମିଳୁନି?
କି ଭେଟ? ମୁଁ ତ ଛୁଟି ରହିଥିଲି।
ଜିଲ୍ଲାରେ କେତେ ବାଲିଘାଟ ଚାଲିଛି?
ଶୁଣନ୍ତୁ, ଗୋଟେ କଥା ହଉଛି, ମୁଁ ଟିକେ ଫ୍ରି ପରେ ଫ୍ରି କଥା ଆସନ୍ତୁ, ମୁଁ ଡିଟେଲ ଉତ୍ତର ଦେବି।
ଏବେ କହୁନାହାନ୍ତି, ଜିଲ୍ଲାରେ କେତେ
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆସୁଛି ଟିକେ, ମୁଁ ଫ୍ରି, ମୁଁ ଏଡିଏମ୍ ପାଖରୁ ଆସିବି।
ଖାଲି କହୁନାହାନ୍ତି
ଆପଣ ଟିକେ ପରେ ଆସନ୍ତୁ, ମୁଁ ଆପଣଙ୍କୁ ଟାଇମ ଦେବି।
ବାଲିଘାଟ ନିଲାମ ଅଛି କି ନାହିଁ?
ଶୁଣନ୍ତୁ, ମୁଁ ଆପଣ ଏଇନେ କିଛି କହିପାରିବିନି, ପରେ ଆସି।
ନାଇଁ, ମତେ ଖାଲି ଆପଣ କୁହନ୍ତୁ।
ଆରେ ମୁଁ ବର୍ତ୍ତମାନ କିଛି ଉତ୍ତର ଦେଇପାରିବିନି, ମୁଁ ଟିକେ ଆସି ଏଡିଏମ୍ ଡାକିଛନ୍ତି, ମୁଁ ଆସେ।
ଏଡିଏମ୍ କୁ ଉତ୍ତର ଦେବେ?
ନା, ଆରେ ଏଡିଏମ୍ ମୋର ଅନ୍ୟାନ୍ୟ ଅଫିସ କାମ ଅଛି, ଆପଣ ଆସନ୍ତୁ ଟିକେ, ମୁଁ ପରେ କଥା।
ଜିଲ୍ଲାରୁ ଯୋଉ ମାଟି ବାଲି ଉଠୁଛି।
ଶୁଣନ୍ତୁ, ମୁଁ ସେ ବିଷୟରେ କିଛି କହି ପରେ କହିବି।
ଆପଣ କୋଉ ଡିପାର୍ଟମେଣ୍ଟରେ ଅଛନ୍ତି?
ନା, ମୁଁ ନାହିଁ, ମୁଁ ଡିପାର୍ଟମେଣ୍ଟ ସେ କଥା ନାହିଁ, ସେ ଆପଣ ମୁଁ ଆସୁଛି, ଏଡିଏମ୍ ଡାକିଛନ୍ତି, ଆସେ।
କୋଉ ଡିପାର୍ଟମେଣ୍ଟରେ?
ଆପଣ ଟିକେ ଛାଡ଼ନ୍ତୁ।
ଛାଡୁଛି ଆପଣଙ୍କୁ ଯେ ଆପଣ ଲୁଟି ଦେଲେ ଆପଣ।
ଆରେ ପରେ ଆପଣ ଶୁଣନ୍ତୁ, ନା, ଆମେ ଲୁଟିନୁ।
ବାଲି ମାଟି ଲୁଟି। ଆଉ କିଏ ଲୁଟିଛି?
ଆପଣ ଟାଇମ କାହିଁ ଦଉନାହାନ୍ତି?
ମାଫିଆଙ୍କ ସହିତ କିଏ ହାତ ମିଶେଇଛି?
ମାଫିଆ ସହିତ ଆପଣ ମାନେ ଥିବେ, ଆମେ ନହୁ।
ଆଉ ତାହେଲେ ବାଲି ଲୁଟ ହଉଛି କେମିତି?
ବାଲି ଲୁଟ ହଉଛି ମୁଁ ଜାଣିନି।
କିଛି ଜାଣିନାହାନ୍ତି?
ନାଇଁ।
ଆଜ୍ଞା, ମଙ୍ଗଳପୁର ଘାଟରୁ ବାଲି ଯାଉଛି କି ନାହିଁ?
ନାଇଁ, ଯେତେ ଦେଖୁଛ ଫାଇନ କରୁଛି। ଏଇଟା ବାଇଟ୍ ନଉଛନ୍ତି ତ?
ହଁ।
ମୁଁ ଆସେ ଡିଟେଲ।
କୋଉଠିକି ଯିବୁ ଆମେ କୁହନ୍ତୁ।
ଆରେ ମୁଁ
ଭୁଲ ପେଲିବେନି ସାର୍, ଭୁଲ ହଉଛି।
ନାଇଁ, ଏଇଠି ବାଇଟ୍ ନେବେ, ଏଇଠି ବାଇଟ୍ ନେବେ।
ଫାଇନାଲ ତ?
ହଁ।
କେତେ ସମୟ ଅପେକ୍ଷା କରିବୁ?
ଶୁଣନ୍ତୁ, ଗଲା ପରେ ଅଫିସର ମୁଁ ଟାଇମ ଦେଇ କେତେ ସମୟ କହିପାରିବି?
ଠିକ ଅଛି, ଆମେ ଆପଣଙ୍କ ସାଙ୍ଗରେ ଯିବୁ।
ଆପଣ ଆମ ସାଙ୍ଗରେ ଗଲେ ଏଡିଏମ୍ ପାଖକୁ ଯିବ, ଗୋଟେ କଥା।
ଏଠି ଆମେ ଏଡିଏମ୍ ସାଙ୍ଗରେ କଥା ହେଇଯିବୁ।
ଏ କଥା ଆପଣ
ଆପଣ ଟୋଟାଲି ଜିଲ୍ଲାକୁ ଆସୁନାହାନ୍ତି, ବେଆଇନ ବାଲି।
ବିଲକୁଲ ନାହିଁ।
ଜିଲ୍ଲାରେ କେତେ ବାଲିଘାଟ ରହିଛି, କେଉଁ ବାଲିଘାଟକୁ ବିଭାଗର ସ୍ୱୀକୃତି ରହିଛି ବୋଲି ଆମେ ପ୍ରଶ୍ନ କରିଥିଲୁ। ହେଲେ ପ୍ରଶ୍ନର ଉତ୍ତର ନ ରଖି ବାଲି ମାଫିଆଙ୍କ ସହ ସମ୍ପୃକ୍ତି ନଥିବା ନେଇ ଠୋଠ ମାରି କହିଥିଲେ ଅଧିକାରୀ। ଅଧିକାରୀଙ୍କ ଏ ଉତ୍ତରକୁ ନେଇ ବଢ଼ିଥିଲା ଚ୍ୟାଲେଞ୍ଜ। ସତ ସାମ୍ନାକୁ ଆଣିବୁ, ଖଣି ନିଗମ ବିଭାଗ ଓ ବାଲି ମାଫିଆଙ୍କ ସମ୍ପୃକ୍ତିର ଗୁମର ଖୋଲିବୁ ବୋଲି ଆମେ ବି କଥା ଦେଇଥିଲୁ। ଏବେ କିନ୍ତୁ ସାର୍ କରିବେ କ'ଣ? ସତ ସମସ୍ତଙ୍କ ସାମ୍ନାରେ। ଅଧିକାରୀ ଓ ବାଲି ମାଫିଆଙ୍କ ବାର୍ତ୍ତାଳାପର ଅଡିଓ ପୁରା ବିଭାଗକୁ ଦୋହଲାଇ ଦେଇଛି। ଶୁଣି ନିଅନ୍ତୁ କ'ଣ ଥିଲା ନିଗମ ଅଧିକାରୀ ଓ ବାଲି ମାଫିଆଙ୍କ ବାର୍ତ୍ତାଳାପ।
କିଛି ନାହିଁ। ହ୍ୟାଲୋ।
ସାର୍, ସେଟା ମୁଁ ବୁଝିବିନି।
ନାଇଁ, ବୁଝିବା ନା, ତୋର ଘାଟ କଥା ଆମେ କଥା ମୁଁ କହୁନି, ମୁଁ ଗାଡି ଦିଟା କଥା ଧରିଛି।
ନାଇଁ, ମୁଁ ଘାଟ ସାଙ୍ଗରେ କିଛି କଥା କହୁଛି, ଗାଡି ତ ସବୁ ମୋ ସେଟା ମୋର।
ନା, ତୋ ଗାଡି ହେଲେ ଶୁଣା, ସ୍ପେଶାଲ କାଲି ଲେଖିକି ହେଭି ଆଲିଗେସନ ଆସିଛି ଏଇ ବେଣୀପୁର ଘାଟ ଆଉ ଗାଡି ଉପରେ ଆସିଛି। କାଲି ମୁଁ ତ ଦେଖେଇଦେବି ଲେଖା। ଆଉ କିଛି କରିହବନି ଆମ ବର୍ତ୍ତମାନ। ଆଉ ମତେ ଏକ୍ସପାନ୍ସନ କଲ୍ କଲା, ଡାଇରେକ୍ଟ ଏକ୍ସପାନ୍ସନ କଲ୍ କରି ବେଣୀପୁର ଘାଟ ଚାଲିଛି, ତତେ ଲେଖା ଦେଖେଇଦେବି। ତେଣୁ ବାଧ୍ୟ ସକାଳେ କାଲି ତତେ ରାତିରେ ଫୋନ ଦିଥର କରିଛି, ସକାଳୁ ଦିଥର ଫୋନ କରିଛି, ତୁ ଉଠେଇନୁ।
ନାଇଁ, ସେ ଗାଡିକୁ ଆମେ ଯିବା, ତମେ ଆସ। ସେ ସକାଳୁ ଭୋର ଭୋରୁ କରିଛନ୍ତି।
ନା କିଛି ଯୋଉଥିପାଇଁ ଫୋନ କରିଥିଲି, ତୁ ଯୋଉଥିପାଇଁ ଫୋନ କରିଥିଲି ତୁ ସେଭ୍ ହେଇଥାନ୍ତୁ, କିନ୍ତୁ ବର୍ତ୍ତମାନ ସେଭ୍ ହବାର ଚାନ୍ସ ନାହିଁ।
ଆଉ ମୁଁ କଣ କରିବି? ଆପଣ ଆସନ୍ତୁ, ଅଫିସକୁ ଆସନ୍ତୁ, ଯାହା ହବ ମୁଁ ମୋର ଦେବି ଆଉ କଣ।
ଅଫିସ ନାଇଁ, ଅଫିସ ଶୁଣୁ, ଘାଟ କଥା ଛାଡେ।
ଆରେ ଆପଣ ଅଫିସକୁ ଆସନ୍ତୁ, ଯାହା ହବ ମୁଁ ମୋର ସେଟା ଦେବି ନା ଆଉ ମୁଁ କଣ ସେଇଠି ଦେଇଦେବି?
ନା, ଅଫିସ ନା, ଘାଟ ଦିଟା ଯୋଉ ତୁମ ଗାଡି ଦିଟା ପେନାଲ୍ଟି କରିଦେ।
ହଁ, ସେଇଠି ଦେଇଦେବି।
ନା, ତୁ ଏଇଠି ଆସୁନୁ।
ଆପଣ ଫେର ଅଫିସକୁ ଆସିଲେ ତ ମୁଁ ଦେଇଦେବି ନା।
ହଁ, ଘାଟ ଉପରେ ଯୋଉ ଲେଖା ହେଭି ବେଣୀପୁର ଉପରେ, ଆଉ ମଙ୍ଗଳପୁର ତ ଯାହା ଥିଲା ଥିଲା, ତା ବନ୍ଦ ହେଇଯାଇଛି। ବେଣୀପୁର ଉପରେ ସିଭିୟର କମ୍ପ୍ଲେନ ଆସିଛି।
ହଉ,
ଆସିଛି ପରା। ଆରେ ମୁଁ ସତ କହୁଛି ତତେ, ମୁଁ କଣ ମିଛ କହୁଛି?
ଆଉ ଆସନ୍ତୁ।
ରାସ୍ତା ସବୁ ଖରାପ କରିଦେଇଛ, ଲେଖିକି ସବୁ ଦେଇଛନ୍ତି। ମୁଁ ବୁଝିଲୁ ନା, ମୁଁ ତତେ ମିଛ କହୁନି।
ଆପଣ ଯାଇକି ଘାଟ କତି ପହଞ୍ଚି ଗଲେଣି ସାର୍।
ହୁଁ।
ତୁ ଫୋନ ଉଠେଇବୁନି। କାଲି ଦିଥର ଫୋନ କରାହେଲା, ଆଜି ଫୋନ କଲା, ଉଠେଇବୁନି।
କାଲି ମୁଁ କୋଉଠି ଥିଲି, ସକାଳେ ସକାଳେ ଫୋନ ଥୋଇକି ଆସି ଆପଣ ଫୋନ କରୁଛନ୍ତି।
କିଛି ଅସୁବିଧା ନାହିଁ। ଆରେ, ରେକର୍ଡିଂ କଲେ ସାର୍, ଆପଣ କେତେ ରେକର୍ଡିଂ ଆମେ ଶୁଣେଇ ଦେଇଛୁ କୋଉଠି, ଆଉ ଆପଣ ଯେମିତି କହୁଛନ୍ତି କଥା ହଉନା କଥା।
ଏଇଟା କୋଉଥିରେ ହ୍ୱାଟ୍ସଆପ ଲଗା।
କେନ୍ଦ୍ରାପଡ଼ାରେ ରାଜସ୍ୱ ଲୁଟ୍ର ସତ କ'ଣ ପୁରା ବିଭାଗ ସାମ୍ନାରେ ରଖିଲୁ। ପ୍ରଶାସନକୁ ବଳିଷ୍ଠ ପ୍ରମାଣ ବି ଦେଲୁ। ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସତ ସାମ୍ନାକୁ ଆଣିଛୁ। ଆମ କର୍ତ୍ତବ୍ୟ ଆମେ କରିଛୁ। ଏବେ ତ ଜିଲ୍ଲାରୁ ବିଭାଗ ଯାଏଁ ସବୁଠି ଚର୍ଚ୍ଚା। ଏମିତି ଜଣେ ଦୁର୍ନୀତିଖୋର ଅଧିକାରୀଙ୍କ ବିରୁଦ୍ଧରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, ତା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।